Thank you, Bhola Baba. ମୁଁ ମା ହବାକୁ ଯାଉଛି। ମୁଁ ମା ହବାକୁ ଯାଉଛି।
ସୁନୟନା, ତମ କଲ୍ ଲାଗିଲାନି, ସେଥିପାଇଁ ହସ୍ପିଟାଲ ଲୋକମାନେ ମୋତେ ଫୋନ୍ କରିଥିଲେ, କାହିଁକିନା ତାଙ୍କ ନଜରରେ ମୁଁ ତମ ସ୍ୱାମୀ ଆଉ ହବାକୁ ଯାଉଥିବା ତମ ଛୁଆର ବାପା। ମୁଁ ଆଜି ବହୁତ ଖୁସି ସୁନୟନା, ମୁଁ ବାପା ହବାକୁ ଯାଉଛି ଆଉ ତମେ ମା।
ହଁ ବିବେକ ବାବୁ, ମୁଁ ମା ହବାକୁ ଯାଉଛି ଆଉ ତମେ ବାପା। ଆଉ ଆମ ଭଲ ପାଇବାର ସନ୍ତକ ଖୁବ୍ ଶୀଘ୍ର ଏ ଦୁନିଆକୁ ଆସିବାକୁ ଯାଉଛି। କେତେ ବଡ଼ ଖୁସିର କଥା ନା?
ସୁନୟନା, ସୁନୟନା, ମୁଁ ବିଶ୍ୱାସ କରିପାରୁନି, ତମେ ମା ଆଉ ମୁଁ ବାପା।
ତମେ ଏବେ ପୁରା ଭଲ ହେଇଯିବ ବିବେକ ବାବୁ। ତାପରେ ଆମେ ଦୁହେଁ ମିଶି ଆମ କୁନି ବେବି ସହିତ ବହୁତ ଖେଳିବା।
ହଁ ସୁନୟନା, ହଁ।
ବିବେକ ବାବୁ, ତମ ହାତ କାମ କରୁଛି।
ହଁ ସୁନୟନା, ହଁ।
କ'ଣ ହେଲା ଦିଦି?
କିଛି ନାହିଁ ସୁନୟନା, ହେଲେ ମତେ କାହିଁ ଲାଗିଲା।
କହ ଦିଦି, କ'ଣ କହିବାକୁ ଚାହୁଁଛୁ?
ମତେ ଯେମିତି ଲାଗୁଛି କିଛି ଗୋଟେ ଖରାପ ହେବାକୁ ଯାଉଛି। ହେଲେ ତୁ ଚିନ୍ତା କରନା ସୁନୟନା, ତୋ ଦିଦି ତୋ ପାଖରେ ଅଛି ମାନେ ତୋର କିଛି ହବାକୁ ଦବନି। ତା ଛଡ଼ା ମୁଁ ମାଉସୀ ହେବି, ତୋଠାରୁ ମୁଁ ଅଧିକା ଖୁସି ଅଛି ସୁନୟନା।
ହଁ ଦିଦି, ତମେ ଶୁଣିଲ ନା ଦେବା, ମୁଁ ମା ହବାକୁ ଯାଉଛି।
ଦେବା, ଦେବା, ତୁ କୁଆଡ଼େ ଯାଉଛୁ?
ସୁନୟନା, ସେ ଡୋନର ସବୁ ଟେଷ୍ଟ ରିପୋର୍ଟ ଆସିଯାଇଛି।
ବିବେକ ସହିତ ସେ ସବୁ ମ୍ୟାଚ୍ କରୁଛି।
ଡୋନର ମ୍ୟାଚ୍? ଡକ୍ଟର ଏସବୁ କ'ଣ କହୁଛନ୍ତି ସୁନୟନା?
ଆମେ ସମସ୍ତେ ମିଶିକି ଏ ପ୍ଲାନ୍ କରିଥିଲୁ ତମେ ଯେମିତି କିଛି ବି ଜାଣିବାକୁ ପାଇବନି। ହେଲେ ଏବେ ତମକୁ କିଛି ବି ଲୁଚେଇବା ଦରକାର ନାହିଁ, କାହିଁକି ନା ଆମକୁ ତମ ପାଇଁ ଡୋନର ମିଳିଗଲା ବିବେକ ବାବୁ।
ମୋର ହେଇଯାଅ ସୁନୟନା, ପ୍ଲିଜ୍ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିନିଅ। ମୋର କିଛି ବି ଦରକାର ନାହିଁ, ବାସ୍ ତମେ ଖାଲି ମୋ ଜୀବନରେ ଆସିଯାଅ। ଆଉ ତା ବଦଳରେ ମୁଁ ମୋ କିଡନୀ ଦେଇକି ବିବେକର ଜୀବନ ବଞ୍ଚେଇଦେବି।
ସୁନୟନା, ଏସବୁ କ'ଣ କହୁଛ ତମେ?
ମୁଁ ସବୁ ସତ କଥା କହୁଛି ବିବେକ ବାବୁ।
ଏ ସିନ୍ଦୁର ହିଁ ମୋ ବିବେକର ଜୀବନ ବଞ୍ଚେଇ ପାରିବ। ନେ ସୁନୟନା, ତୁ ଚାହିଁଲେ ମୋ ବିବେକକୁ ନୂଆ ଜୀବନ ଦେଇପାରିବୁ।
ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ କହୁଛି ସୁନୟନା। ମୁଁ ଦେବାର ସବୁ କଥା ଶୁଣି ସାରିଛି।
ମମି, ଆପଣ କହୁଛନ୍ତି ମୁଁ ଦେବା କଥାରେ ରାଜି ହେଇଯିବି?
ହଁ।
ମମି ଏମିତି ସବୁ କଥା କେମିତି ଭାବି ପାରିଲେ ସୁନୟନା? ମତେ ତ ତମ କଥା ଶୁଣିକି ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଏବେ ତମେ ସବୁ ସତ କଥା ଜାଣିବା ଦରକାର ବିବେକ ବାବୁ। ହଁ ଦିଦି, ମୁଁ ବି ସେଇଆ ଭାବୁଛି। ମୁଁ ତାଙ୍କର ଏ କଷ୍ଟ ଆଉ ଦେଖିପାରୁନି।
ନାଇଁ ସୁନୟନା, ତୁ ଏମିତି କରିପାରିବୁନି। ବିବେକ ଯଦି ଜାଣିଯାଏ ତୁ ଏସବୁ ତା ଜୀବନ ବଞ୍ଚେଇବା ପାଇଁ କରୁଛୁ ବୋଲି, ସେ ମରିଯିବ ପଛେ ଦେବାର କିଡନୀ ତା ଦେହରେ ଲାଗିବାକୁ କେବେ ଦବନି।
What?
ହଁ ବିବେକ ବାବୁ, ସେଇଥିପାଇଁ ମୁଁ ଦେବାଙ୍କ କଥାରେ ରାଜି ହେଇଥିଲି। ମତେ କ୍ଷମା କରିଦିଅ ବିବେକ ବାବୁ, ତମକୁ ବଞ୍ଚେଇବା ପାଇଁ ମୁଁ ତମକୁ ବହୁତ କଷ୍ଟ ଦେଇଛି। ଆଉ ମୁଁ ଯୋଉ ଡିଭୋର୍ସ ପେପରରେ ସାଇନ୍ କରିଥିଲି ସେଇଟା ହେଉଛି ଡୁପ୍ଲିକେଟ୍। ଅରିଜିନାଲ ପେପରକୁ ମୁଁ ଲୁଚେଇ ଦେଇଥିଲି। ଆଉ ଏବେ ସେସବୁ କିଛି ଦରକାର ନାହିଁ ବିବେକ ବାବୁ। ଯୋଉ କିଡନୀ ପାଇଁ ମୁଁ ଦେବାଙ୍କ କଥାରେ ରାଜି ହେଇ ଏସବୁ ପ୍ଲାନ୍ କରିଥିଲି ସେସବୁର ଆଉ କିଛି ଦରକାର ନାହିଁ, କାହିଁକି ନା ଏବେ ଆମକୁ ଡୋନର ମିଳିଯାଇଛି। ଭୋଳା ବାବା ମୋ ଡାକ ଶୁଣିଛନ୍ତି ବିବେକ ବାବୁ। ଏବେ ତମେ ବହୁତ ଶୀଘ୍ର ଭଲ ହେଇଯିବ।
ଡ୍ୟାଡ୍, ମୁଁ ଆପଣଙ୍କୁ କହୁଥିଲି ନା, ନିଶ୍ଚୟ ୟା ପଛରେ କିଛି ନା କିଛି ଗୋଟେ କାରଣ ଥିବ।
ହଁ ବିବେକ, ତୁ ଠିକ୍ କହୁଥିଲୁ, ହେଲେ ମୋ ଧାରଣା ଭୁଲ ଥିଲା। ମୋ ବୋହୂକୁ ଚିହ୍ନିବାରେ ମୁଁ ପୁଣି ଥରେ ଭୁଲ କରିଦେଇଥିଲି।
ହଁ ଡ୍ୟାଡ୍, ଏ ପୁରା ଦୁନିଆ ବଦଳି ଯାଇପାରେ, କିନ୍ତୁ ମୋ ସୁନୟନା ମୋ ପାଇଁ କେବେ ବି ବଦଳିବେନି।
ଏକା ସାଙ୍ଗରେ ଦିଟା ଖୁସି ଖବର। ପ୍ରଥମଟା ଦିଅର ବାବୁଙ୍କୁ ଡୋନର ମିଳିଗଲା, ଆଉ ଦ୍ୱିତୀୟଟା ସୁନୟନା ମା ହବାକୁ ଯାଉଛି। ତାହେଲେ ଜେଜେମାଙ୍କୁ, ମାନେ ଆମ ମମିଙ୍କୁ ଏ ଖୁସି ଖବରଟା ଜଣେଇବା ନିହାତି ଦରକାର।
ନା,
ଏ ଖୁସିକୁ ମୁଁ ବାହାରକୁ ଆସିବା ପାଇଁ ଦେବିନି। ଶୁଣ ସୁନୟନା, ତତେ ଏ ଛୁଆକୁ ନଷ୍ଟ କରିବାକୁ ପଡ଼ିବ।
ମୋ ପୁଅ ଆଉ କାହା ପିଲାର ବାପା ହେଇପାରିବନି। ମୋ କଥା ମାନିକି ତୁ ଏ ଛୁଆକୁ ନଷ୍ଟ କରିଦେ।
ଆପଣ ପାଗଳ ହେଇଯାଇଛନ୍ତି ନା କଣ? ଏସବୁ କଣ କହୁଛନ୍ତି? ଏ କଥା ଆପଣ ଭାବି ପାରିଲେ କେମିତି?
ହଁ, ଏମିତି କଥା କହିବାକୁ ଆପଣଙ୍କର ସାହସ କେମିତି ହେଲା? କାହା ସାହସରେ ଆପଣ ଏସବୁ କଥା କହୁଛନ୍ତି?
ମୁଁ ମୋ ଭାବି ବୋହୂ ସହିତ କଥା ହଉଛି, ମୋ ସାମ୍ନାରୁ ହଟିଯା।
ମୋ ଗୋଡ଼।
ମତେ ବୋହୂ କରିବାର ସ୍ୱପ୍ନ ଆଉ ଦେଖନ୍ତୁନି ଦେବିକା ମାଉସୀ। ମୁଁ ବିବେକ ବାବୁଙ୍କର ସ୍ତ୍ରୀ ଥିଲି, ଏବେ ଅଛି, ଆଉ ସାରା ଜୀବନ ତାଙ୍କର ହେଇକି ରହିବି।
ଏମିତି କଥାରେ କହିଦେଲେ ତୋ କଥାକୁ କୋର୍ଟ ବିଶ୍ୱାସ କରିବନି, କାହିଁକି ନା ତୁ ବିବେକକୁ ଡିଭୋର୍ସ ଦେଇସାରିଛୁ। ତମେ ଦୁଇ ଜଣ ପରସ୍ପର ଅଲଗା ହେଇସାରିଛ।
ନା, ସେଇ ଭୁଲ ମୁଁ କେବେ ବି କରିନି। କପଟୀମାନଙ୍କ ସହିତ କେମିତି କପଟ କରିବାକୁ ପଡ଼େ ସେଇଟା ମତେ ବହୁତ ଭଲ ଭାବରେ ଜଣା। ତେଣୁ ଆପଣ ଯୋଉ ଡୁପ୍ଲିକେଟ୍ ଡିଭୋର୍ସ ପେପର ରଖିଛନ୍ତି ସେଥିରେ କିଛି ବି ମୂଲ୍ୟ ନାହିଁ।
ଠିକ ଅଛି, ତୁ ତାହେଲେ ଏବେ କେମିତି ବିବେକକୁ ବଞ୍ଚେଇବୁ ବଞ୍ଚା। ମୋ ପୁଅ ବିବେକକୁ କିଡନୀ ଦବନି।
ଆମର ସେ କିଡନୀ ଆଉ ଦରକାର ନାହିଁ ଦେବିକା ମାଉସୀ। ଭୋଳା ବାବାଙ୍କର ଆଶୀର୍ବାଦ ବିବେକ ବାବୁଙ୍କୁ ମିଳିସାରିଛି। ଭଗବାନ ଯାହାକୁ ସାହାଯ୍ୟ କରିବେ ମଣିଷ ତାର କ'ଣ କରିପାରିବ? ତେଣୁ ବିବେକ ବାବୁଙ୍କ ଜୀବନ ବଞ୍ଚେଇବା ପାଇଁ ଆମକୁ ଡୋନର ମିଳିସାରିଛି, ଆଉ କାଲି ତାଙ୍କ ଅପରେସନ। ସରି ଦେବା, ତମେ ଯାହା ଚାହୁଁଛ ସେଇଟା ତମ ଭାଗ୍ୟରେ ଲେଖା ନାହିଁ। ଭଲ ପାଉଛ, ତମକୁ ସେମିତି ଲାଗୁଛି ତମେ ମତେ ଭଲ ପାଉଛ ବୋଲି, କିନ୍ତୁ ଭଲ ପାଇବା କାହାକୁ କୁହନ୍ତି ତମେ ଜାଣିନ।
ଶୁଣ ନା,
ଯଦି କିଏ କାହାକୁ ଭଲ ପାଏ ସିଏ ତା ପାଇଁ ତା ଜୀବନକୁ ବାଜିରେ ଲଗେଇ ଦିଏ। ପ୍ରତି ମୁହୂର୍ତ୍ତରେ ସେ ଭାବୁଥାଏ ମୁଁ ତା ପାଇଁ କ'ଣ କରିବି, ମୁଁ ତାର କୋଉ କାମରେ ଆସିପାରିବି। ସେ ତା ଖୁସି ପାଇଁ ତା ଜୀବନର ସବୁ କିଛି ଉତ୍ସର୍ଗ କରିପାରେ।
ମୁଁ ତତେ ଛାଡ଼ିବିନି ସୁନୟନା, ତୁ ମୋ ପୁଅର ହବୁନି ମାନେ କାହାର ହବୁନି। ଦେବା, ଛାଡ଼ ମୋ ହାତ।
ନାଇଁ ମା, ନାଇଁ। ସୁନୟନା ଏ ପିଲାକୁ ଜନ୍ମ ଦେବେ।
ଦେବା।
ହଁ ମା, ଯଦି ଭଗବାନ ସେ ଛୁଆକୁ ଦୁନିଆକୁ ଆଣିବାକୁ ଚାହୁଁଛନ୍ତି ତାହେଲେ କାହାର ବି ହକ୍ ନାହିଁ ତାକୁ ଅଟକେଇବ। ତମେ ଚିନ୍ତା କରନି ସୁନୟନା, ମୁଁ ତମ ଛୁଆ ସାଙ୍ଗରେ ସେମିତି କିଛି ବି ହେବାକୁ ଦେବିନି ଯାହା ମୋ ସାଙ୍ଗରେ ହେଇଛି। ତମ ଛୁଆକୁ ମା ଆଉ ବାପାର ସ୍ନେହ ଶ୍ରଦ୍ଧା ମିଳିବ। ମୁଁ ତମକୁ ବହୁତ ଭଲ ପାଉଥିଲି ସୁନୟନା, ତମକୁ ଟ୍ରୁ ଲଭ୍ କରୁଥିଲି। ହେଲେ ମୁଁ ଜାଣିନଥିଲି ଯେ ସେ ଭଲ ପାଇବା ଅନ୍ୟ କାହା ଆଖିରେ ଲୁହ ହେଇକି ଝରିବ ବୋଲି। ତମକୁ ଆଜି ମୁଁ ମୁକ୍ତ କରିଦେଲି ସୁନୟନା। ମୋ ଲାଇଫ୍ରେ ମୁଁ ତମକୁ ସବୁଦିନ ପାଇଁ ମୁକ୍ତି ଦେଇଦେଲି।
ତମେ ଏଇ ଛୁଆକୁ ଜନ୍ମ ଦିଅ। ତମେ ଜାଣିଛ ସୁନୟନା, ତମର ଏ ଛୁଆ ବହୁତ ଭାଗ୍ୟବାନ, କାହିଁକିନା ଭଗବାନ ତାକୁ ତମ ଭଳିଆ ଗୋଟେ ମା ଦେଇଛନ୍ତି।
ଦେବା, ତୁ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଛୁ।
ନାଇଁ ମା, ମୁଁ ଅଲରେଡ଼ି ବହୁତ ବଡ଼ ଭୁଲ କରିସାରିଛି। ଏବେ କିନ୍ତୁ ସେ ଭୁଲକୁ ସୁଧାରିବାକୁ ଚାହୁଁଛି। ସୁନୟନାଙ୍କୁ ଭଲ ପାଇବା ମୋର ଭୁଲ ନଥିଲା, ହେଲେ ସେ ଭଲ ପାଇବାରେ ଅନ୍ଧ ହୋଇଯିବାଟା ମୋର ଭୁଲ ଥିଲା। ଆଉ ତାଙ୍କଠାରୁ ସବୁ ଛଡ଼େଇ ନେବାର ଚେଷ୍ଟା ମୋର ସବୁଠୁ ବଡ଼ ଭୁଲ ଥିଲା। ତାଙ୍କୁ ପାଇବା ପାଇଁ ମୁଁ ଅନ୍ଧ ହୋଇଯାଇଥିଲି, ହେଲେ ଏବେ ଭାବୁଛି ମୁଁ କାହିଁକି ସେ ଭୁଲ କରୁଥିଲି। ମୁଁ ଏବେ ତମଠାରୁ କିଛି ବି ଚାହେଁନି। ମୁଁ ତମଠୁ ଯାହା କିଛି ଛଡ଼େଇ ନେଇଛି ସେ ସବୁ କିଛି ତମକୁ ଫେରେଇ ଦେଉଛି। ଭଗବାନ ତମକୁ ଆଉ ତମ ପରିବାରକୁ ବହୁତ ଭଲରେ ରଖନ୍ତୁ। ବିବେକ ସହିତ ତମେ ସୁଖରେ ସଂସାର କର।
ଏସବୁ କ'ଣ ହଉଛି? ଏମିତି ହେଲେ ତ ସବୁ ଓଲଟ ପାଲଟ ହେଇଯିବ। ସୁନୟନାକୁ ବିବେକ ମିଳିଯିବେ। ନାଇଁ ପ୍ରୀତି ନାଇଁ, ତତେ ତୋ ଅସଲ ରୂପ ଦେଖେଇବାକୁ ହେବ, ନହେଲେ ତୁ ବିବେକକୁ ପାଇବୁନି।
ହଁ ପ୍ରୀତି, କହ।
ଆଣ୍ଟି, ମୁଁ ଏବେ ହସ୍ପିଟାଲରେ ଅଛି।
ସେଠି ସବୁ ଠିକଠାକ ଅଛି ତ?
କିଛି ବି ଠିକ୍ ନାହିଁ ଆଣ୍ଟି, ସବୁ ଓଲଟ ପାଲଟ ହେଇଯାଇଛି।
ମାନେ?
ଦେବା ସୁନୟନାକୁ ସବୁ ସର୍ତ୍ତରୁ ମୁକ୍ତ କରିଦେଇଛି।
ଏଇଟା କେମିତି ସମ୍ଭବ?
ସବୁ ଅସମ୍ଭବ ଏବେ ସମ୍ଭବ ହେଇସାରିଛି ଆଣ୍ଟି, କାହିଁକି ନା ସୁନୟନାକୁ ଏବେ ବିବେକଙ୍କ ପାଇଁ ଡୋନର ମିଳିସାରିଛି। ଆଉ ତାଠୁ ବଡ଼ ଖବର ହେଲା ସୁନୟନା ବିବେକଙ୍କ ଛୁଆର ମା ହେବାକୁ ଯାଉଛି।
ତୁ ଇଏ କ'ଣ କହୁଛୁ ପ୍ରୀତି? ସେମିତି କେବେ ବି ହେଇପାରିବନି। ସୁନୟନା କେବେ ବି ବିବେକ ଛୁଆର ମା ହେଇପାରିବନି। ତୁ ବ୍ୟସ୍ତ ହନା, ମୁଁ ଏବେ ଯାଇକି ତୋ ପାଖରେ ପହଞ୍ଚୁଛି। ଭାଇ, ଟିକେ ଶୀଘ୍ର ଚଲା।
ଆପଣ ଠିକ୍ କହିଛନ୍ତି ଆଣ୍ଟି, ସୁନୟନା କେବେ ବି ବିବେକଙ୍କ ଛୁଆର ମା ହେଇପାରିବନି, ଆଉ ମୁଁ ବି ସେଇଟା କେବେ ହବାକୁ ଦେବିନି।
ବା ପ୍ରୀତି ବା, ତତେ ଏସବୁ କାମ କରିବାକୁ ଟିକେ ଲାଜ ଲାଗିଲାନି କେମିତି? ଭଉଣୀ ନାଁରେ ତୁ ଗୋଟେ କଳଙ୍କ। ଏତେ ଦିନ ହବ ସୁନୟନା କ୍ଷୀର ଦେଇ ଗୋଟେ ନାଗୁଣୀ ପୋଷୁଥିଲା।
ଆମେ ତମ ଚାଲାକି ଆଗରୁ ଜାଣି ସାରିଥିଲୁ ପ୍ରୀତି ଆଣ୍ଟି, ହେଲେ ତମେ ଏତେ ତଳକୁ ଖସିଯିବ ସେଇଟା ଆମେ କେବେ ବି ଭାବି ପାରିନଥିଲୁ। ଏବେ ତମର ସବୁ ପ୍ରମାଣ ମୋ ମୋବାଇଲରେ ଅଛି। ସାନ ମାମୁଁ ଆଉ ସାନ ମାଇଁ ଦେଖି ସାରିଲା ପରେ ତମର କି ଅବସ୍ଥା ହବ ସେଇଟା ତମେ କେବେ ବି ଭାବି ପାରିବନି।
ନାଇଁ ଗୁନଗୁନ, ନାଇଁ ପ୍ରିୟାପା, ତମମାନେ ସେମିତି କିଛି ବି କରିବନି। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋତେ ପ୍ଲିଜ୍ କ୍ଷମା କରିଦିଅ। ମୁଁ ତମ ପାଖରେ ହାତ ଯୋଡ଼ୁଛି, ଏକଥା କାହାକୁ ବି କହିବନି।
ତୁ ଯେତେ ହାତ ଯୋଡ଼ିଲେ, ଯେତେ କାକୁତି ମିନତି ହେଲେ ଆମକୁ କିଛି ବି ଫରକ ପଡ଼ିବନି ପ୍ରୀତି, କାହିଁକି ନା ଆମେ ବେଶ ଭଲ ଭାବରେ ଜାଣିଛୁ ତୁ କ'ଣ ଆଉ କ'ଣଟା କରିପାରିବୁ।
ତମେ ସାନ ମାମୁଁ ଆଉ ସାନ ମାଇଁଙ୍କୁ ଅଲଗା କରିବା ପାଇଁ ଯୋଉ ସବୁ ଚାଲ ଖେଳିଛ ତାକୁ ତ ମୁଁ ପର୍ଦ୍ଦାଫାଶ ଯେମିତି ହେଲେ କରିବି, କିନ୍ତୁ ଏବେ ନୁହେଁ, ସାନ ମାମୁଁ ଭଲ ହେଇ ଘରକୁ ଆସି ସାରିଲା ପରେ।
ଆସ ମା, ଆମକୁ ଏଥର ଯିବାକୁ ହବ।
ରହିଯାଅ ଦେବା, କୁଆଡ଼େ ଯାଉଛ?
ଜାଣିନି ମୁଁ କୋଉଠିକି ଯିବି। ଜୀବନର ରାସ୍ତା ବହୁତ ଦୂରକୁ ଲମ୍ବି ଲମ୍ବି ଯାଇଛି। ଭାବୁଛି ଏମିତି ଗୋଟେ ଜାଗାକୁ ଯିବି ଯୋଉଠି କେବଳ ମୋ ମା ଥିବେ ଆଉ ମୁଁ ଥିବି। ଯୋଉଠି ଜୀବନ ଆରମ୍ଭ କରିଥିଲି ସେଇଠି ଜୀବନକୁ ଶେଷ କରିଦେବି। ମୁଁ ଜୀବନ ଯୁଦ୍ଧରେ ହାରିଯାଇଛି ସୁନୟନା। ମୁଁ ଏଠି ଆଉ ଗୋଟେ ବି ମୁହୂର୍ତ୍ତ ରହିବାକୁ ଚାହୁଁନି।
ତମେ ସେମିତି କାହିଁକି କହୁଛ ଦେବା? ତମେ ତମ ଭୁଲ ବୁଝିପାରିଛ, ସେଇଟା ହିଁ ଯଥେଷ୍ଟ। ମଣିଷ ଜୀବନରେ ଭୁଲ କରେ, ଆଉ ସେ ଭୁଲ ପାଇଁ ସେ ପ୍ରାୟଶ୍ଚିତ ବି କରେ, ଯୋଉଟାକି ତମେ କରିସାରିଛ। ହେଲେ ତମର ଏ ଘର ପରିବାର ସମସ୍ତଙ୍କୁ ଛାଡ଼ି କୁଆଡ଼େ ଯିବାକୁ ବାହାରିଛ?
ନାଇଁ ସୁନୟନା, ଆମକୁ ଯିବାକୁ ଦିଅ। ଏମିତିରେ ବି ଆମେ ଏଠି ରହିଲେ ଅଣନିଶ୍ୱାସୀ ହେଇକି ମରିଯିବୁ। ତେଣୁ ଭଲ ହବ ଆମେ ସବୁଦିନ ପାଇଁ ଏ ରାମପୁର ସହରକୁ ଛାଡ଼ିକି ବହୁତ ଦୂରକୁ ଚାଲି ଯାଉଛୁ। ମୁଁ ବହୁତ କିଛି ପାପ କରିଛି ବାବା, ପାରିବେ ଯଦି ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି ମା, ପାରିବେ ତ ଏ ଅଧମକୁ କ୍ଷମା କରିଦେବେ। ବିକାଶ ଭାଇ, ପ୍ରିୟା ଭାଉଜ, ମୋତେ କ୍ଷମା କରିଦେବ। ମୁଁ ତମ ଦୁଇ ଜଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ଯଦି ପାରିବ ଏ ସାନ ଭାଇଟାକୁ କ୍ଷମା କରିଦେବ।